ବାରମ୍ବାର ଶୋଷ ଲାଗୁଛି କି ଆପଣଙ୍କୁ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ବଡ଼ ରୋଗର ସଂକେତ ଅଟେ। ଶୋଷ ଲାଗିବା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। ଗ୍ରୀଷ୍ମ ଋତୁରେ ପ୍ରାୟତଃ ସମସ୍ତଙ୍କୁ ବାରମ୍ବାର କିଛି ପିଇବାକୁ ଇଚ୍ଛା ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ ଦିନସାରା ବାରମ୍ବାର ଶୋଷ ଲାଗୁଛି, ତେବେ ଏହାକୁ ଅଣଦେଖା କରିବା ବିପଦଜନକ ହୋଇପାରେ। ଏହା କିଛି ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ବାରମ୍ବାର ଶୋଷ ଲାଗିବାର କାରଣ କ'ଣ, ଏହା କେଉଁ ରୋଗ ସହ ଜଡ଼ିତ ଅଟେ। ଡାଇବେଟିସ୍। ବାରମ୍ବାର ଶୋଷ ଲାଗିବାର ସବୁଠାରୁ ସାଧାରଣ କାରଣ ଡାଇବେଟିସ୍ ହୋଇପାରେ। ଯେତେବେଳେ ଶରୀରରେ ସୁଗାର ଲେଭେଲ ଅଧିକ ଥାଏ, କିଡନୀ ଏହାକୁ ଫିଲ୍ଟର କରିବା ପାଇଁ ଅଧିକ ପରିସ୍ରା ଉତ୍ପାଦନ କରେ। ଏହି କାରଣରୁ ଶରୀରରେ ପାଣିର ଅଭାବ ଦେଖାଦିଏ ଆଉ ବାରମ୍ବାର ଶୋଷ ଲାଗେ। ଡିହାଇଡ୍ରେସନ୍। ଗରମ, ଅତ୍ୟଧିକ ଝାଳ, ବାନ୍ତି କିମ୍ବା ଝାଡ଼ା ଯୋଗୁଁ ଶରୀରରେ ଜଳହ୍ରାସ ହୋଇଥାଏ। ଏହିପରି ଅବସ୍ଥାରେ ଡିହାଇଡ୍ରେସନ୍ ହୋଇଥାଏ। ଏହା ଯୋଗୁଁ ପାଟି ଶୁଖିଯାଏ ଆଉ ବାରମ୍ବାର ଶୋଷ ଲାଗିଥାଏ। ଏହାକୁ ଅଣଦେଖା କରିବା ଦ୍ୱାରା ଆହୁରି ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଆପଣ ଅଧିକ ଲୁଣ କିମ୍ବା ଫାଷ୍ଟଫୁଡ୍ ଖାଆନ୍ତି, ତେବେ ବାରମ୍ବାର ଶୋଷ ଲାଗିପାରେ। ଲୁଣ ସନ୍ତୁଳିତ କରିବା ପାଇଁ ଶରୀରକୁ ଅଧିକ ପାଣି ଆବଶ୍ୟକ। ଏପରି ପରିସ୍ଥିତିରେ ଯେତେବେଳେ ସୋଡିୟମ ଲେଭେଲ ଅଧିକ ଥାଏ, ସେତେବେଳେ ବ୍ୟକ୍ତିକୁ ବାରମ୍ବାର ଶୋଷ ଲାଗେ କିମ୍ବା ସଂକ୍ରମଣ ହେଲେ ଶରୀର ଗରମ ହୋଇଯାଏ ଏବଂ ଅତ୍ୟଧିକ ପାଣିର ଆବଶ୍ୟକତା ପଡ଼ିଥାଏ। ଅନିଦ୍ରା କିମ୍ବା ଷ୍ଟ୍ରେସ୍। ନିଦର ଅଭାବ ଏବଂ ମାନସିକ ଚାପ ଶରୀର ତରଳ ପଦାର୍ଥ ସନ୍ତୁଳନକୁ ପ୍ରଭାବିତ କରିପାରେ। ଏହାଦ୍ୱାରା ବାରମ୍ବାର ପାଣି ପିଇବାକୁ ଇଚ୍ଛା ହୋଇପାରେ। ଯଦି ଆପଣ ଏହି ସମସ୍ୟା ସହିତ ବହୁତ ଦିନ ଧରି ସଂଘର୍ଷ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ମଧୁମେହ ଇନ୍ସିପିଡସ୍। ଏହା ଏକ ଭିନ୍ନ ପ୍ରକାରର ଚିକିତ୍ସା ଅବସ୍ଥା, ଯେଉଁଥିରେ ଶରୀର ପାଣି ରଖିପାରେ ନାହିଁ। ଏହି କାରଣରୁ ବାରମ୍ବାର ପରିସ୍ରା ହୁଏ ଏବଂ ଅତ୍ୟଧିକ ଶୋଷ ଲାଗେ। ଯଦି ଏହି ପ୍ରକାରର ସମସ୍ୟା ଗମ୍ଭୀର ମନେ ହୁଏ, ତେବେ ନିଶ୍ଚିତ ଭାବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଦିନସାରା ବାରମ୍ବାର ଶୋଷ ଲାଗୁଛି, ତେବେ ଏହାକୁ ଅଣଦେଖା କରିବା ବିପଦଜନକ ହୋଇପାରେ। ଆପଣ ଏନେଇ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।